ଅସହ୍ୟ ଶୀତରେ ଥରୁଛି ଓଡ଼ିଶା। ପ୍ରବଳ ଜାଡ଼ ସାଙ୍ଗକୁ ପବନ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଉଛି। ଝାରସୁଗୁଡ଼ାରେ 5 ଡିଗ୍ରୀ ଛୁଇଁଲା ପାରଦ। ସକାଳ 5ଟା 30 ସୁଦ୍ଧା ତାପମାତ୍ରା 5.6 ଡିଗ୍ରୀ ରେକର୍ଡ କରାଯାଇଛି। ରାଜଧାନୀରେ ବାଘୁଆ ଜାଡ଼, ପାରଦ 11.6 ଡିଗ୍ରୀ ରେକର୍ଡ ହୋଇଛି। 24ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ରେକର୍ଡ ହୋଇଛି। ଆଗାମୀ 7 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ। 2 ଦିନ ଯାଏଁ ପ୍ରବଳ ଥଣ୍ଡା ଅନୁଭୂତ ହେବା ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଉତ୍ତର ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ତାପମାତ୍ରା ସ୍ୱାଭାବିକଠାରୁ 5ରୁ 6 ଡିଗ୍ରୀ ତଳେ ରହିଛି। ଦକ୍ଷିଣ ଉପକୂଳ ଓଡ଼ିଶାରେ ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ କମ୍ ରହିଛି। କିଛି କିଛି ସ୍ଥାନରେ ଶୀତ ଲହରୀ ନେଇ ଚେତାବନୀ ଜାରି କରାଯାଇଛି। ଆଜି ଶୀତ ଲହରୀ ପାଇଁ 11 ଜିଲ୍ଲା ଝାରସୁଗୁଡ଼ା, ସୁନ୍ଦରଗଡ଼, ଜଗତସିଂହପୁର, କଟକ, ଖୋର୍ଦ୍ଧା, ବାଲେଶ୍ୱର, ଅନୁଗୁଳ, ଢେଙ୍କାନାଳ, କଳାହାଣ୍ଡି, କନ୍ଧମାଳ ଏବଂ ନବରଙ୍ଗପୁରକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 12 ତାରିଖରୁ ପୁଣି ବଢ଼ିବ କୁହୁଡ଼ି। 14 ତାରିଖ ପର୍ଯ୍ୟନ୍ତ କୁହୁଡ଼ି ସହିତ କିଛି କିଛି ସ୍ଥାନରେ ଘନ କୁହୁଡ଼ିର ସମ୍ଭାବନା ରହିଛି।
ତାପମାତ୍ରାର ପୂର୍ବାନୁମାନ କରିବା ଆଗାମୀ 48 ଘଣ୍ଟା ପାଇଁ କିମ୍ବା ଆଗାମୀ 2 ଦିନ ପାଇଁ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଆଗାମୀ 2 ଦିନ ପାଇଁ କୋଲ୍ଡ ୱେଭ୍ ଜାରି ରହିବ। ତ ଜିଲ୍ଲା ଗୁଡ଼ିକ ବି ମୁଁ କହିଦେଉଛି: ସୁନ୍ଦରଗଡ଼, ଅନୁଗୁଳ, ବାଲେଶ୍ୱର, ଜଗତସିଂହପୁର, ଖୋର୍ଦ୍ଧା, କନ୍ଧମାଳ, କଳାହାଣ୍ଡି ଜିଲ୍ଲାରେ ମଧ୍ୟ ଆଇସୋଲେଟେଡ୍ ପକେଟ୍ସରେ କୋଲ୍ଡ ୱେଭ୍ ରହିବାର ସମ୍ଭାବନା ରହିଛି। ବର୍ତ୍ତମାନ କୁହୁଡ଼ି ହେବାର ବିଶେଷ ସମ୍ଭାବନା ନାହିଁ, ଆଉ ସାଲୋ ଟୁ ମଡରେଟ୍ କୁହୁଡ଼ି ହେଇପାରେ, ମାନେ ହାଲକାରୁ ମଧ୍ୟମ କୁହୁଡ଼ି ହେଇପାରେ। କିନ୍ତୁ 12 ତାରିଖ, 13 ତାରିଖ, 14 ତାରିଖରେ ହାଲକାରୁ ମଧ୍ୟମ କୁହୁଡ଼ି ରହିବା ସହିତ ଘନ କୁହୁଡ଼ି ବି ଗୋଟେ କିମ୍ବା ଦୁଇଟା ସ୍ଥାନରେ ଦେଖିବାକୁ ମିଳିପାରେ, ଯେଉଁଟାକି 12 ତାରିଖ ପାଇଁ ଘନ କୁହୁଡ଼ି ଆମର ସୁନ୍ଦରଗଡ଼ରେ ହେଇପାରେ। ତାପରେ 13 ତାରିଖ, 14 ତାରିଖ ପାଇଁକା ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ମଧ୍ୟ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। 2 ଦିନ ପରେ ତାପମାତ୍ରାରେ ବୃଦ୍ଧି ହେବାର ସମ୍ଭାବନା ରହିଛି 2ରୁ 3 ଡିଗ୍ରୀ ସେଲସିୟସ୍। ତା ପରବର୍ତ୍ତୀ ସମୟରେ ବିଶେଷ ପରିବର୍ତ୍ତନ ହେବ।